ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରୁ ମାତ୍ର 20 କିଲୋମିଟର ଦୂରରେ ରହିଛି ସଦର ବ୍ଲକର ବୈରାଗୀ ହାଲୁଆ ପଞ୍ଚାୟତର ସାନଲୁକୁଟି ଗାଁ। ଏହି ଗାଁକୁ ଲାଗିକି ରହିଛି ପଡ଼ୋଶୀ ଆନ୍ଧ୍ରପ୍ରଦେଶ ବିଜୟନଗରମ ଜିଲ୍ଲାର ଲାଡ଼ା ଗାଁ। ଲାଡ଼ା ଗାଁ ଲୋକଙ୍କ ପାଇଁ ଆନ୍ଧ୍ର ସୀମା ଦେଇ ଯିବା ପାଇଁ ଆଦୌ ରାସ୍ତା ନାହିଁ। ଆନ୍ଧ୍ର ସରକାରଙ୍କ ତରଫରୁ ସାନଲୁକୁଟି ଦେଇ ଏକ ରାସ୍ତା ଓ ପୋଲ ନିର୍ମାଣ କରାଯାଉଥିଲା। ଏହାକୁ ଲୁକୁଟି ଗ୍ରାମବାସୀ ତୀବ୍ର ବିରୋଧ କଲେ। ଏହାଫଳରେ ପୋଲ ରାସ୍ତା ନିର୍ମାଣ କାମ ବର୍ତ୍ତମାନ ବନ୍ଦ ରହିଛି।
ଆନ୍ଧ୍ରା ସରକାର ଓଡ଼ିଶାରେ ରାସ୍ତା ତିଆରି କରିବେ ବୋଲିକି ତାଙ୍କେ ବୋର୍ଡ଼ ମାରିଥିଲେ। ହେଲେ ଆମ ଗ୍ରାମବାସୀମାନେ ମନା କରିବାରୁ ତାଙ୍କେ ବୋର୍ଡ଼ କାଢ଼ି ଦେଇକି ତାଙ୍କ ଜାଗାରେ ତାଙ୍କେ ବ୍ରିଜ୍ ତିଆରି କରୁଛନ୍ତି। ଆମ ଜାଗାରେ ଆମେ ସିସି ରାସ୍ତା ତିଆରି କରୁଛୁ।
ତାଙ୍କ ଗ୍ରାମ ଲାଡ଼ା ଠାରୁ ଓଡ଼ିଶା ଗ୍ରାମ ସାନଲୁକୁଟି ପର୍ଯ୍ୟନ୍ତ ରାସ୍ତା ତିଆରି କରୁଥିଲେ। ଏକଥା ଗ୍ରାମବାସୀମାନେ ବିରୋଧ କରିବାରୁ ବିଡ଼ିଓ ତହସିଲଦାର ଆସିଲେ, ଆସିକି ପୋଲ ତିଆରି ହେଉଥିବା ଜାଗାକୁ ବନ୍ଦ କଲେ। ଏବେ ତ କାମ ବନ୍ଦ ରହିଛି। ଆଉ ତାପରେ ଓଡ଼ିଶା ତରଫରୁ ସେଇଠୁ ଜଷ୍ଟ ରାସ୍ତା ସାନଲୁକୁଟି ଠାରୁ ପୋଲ ପର୍ଯ୍ୟନ୍ତ ରାସ୍ତା ତିଆରି ଚାଲିଛି। ଆଉ
ଆନ୍ଧ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା କାମ ଚାଲୁଥିଲା। ଏହି ଖବର ପାଇ ରାୟଗଡ଼ା ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ତହସିଲଦାର ଉମାଶଙ୍କର ବେହେରା ପ୍ରମୁଖ ସାନଲୁକୁଟି ଗାଁରେ ପହଞ୍ଚି ସାନଲୁକୁଟି ଗାଁଠାରୁ ଆନ୍ଧ୍ର ଓଡ଼ିଶା ସୀମା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ 8 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶା ସୀମା ଯାଏଁ ରାସ୍ତା କାମ ଚାଲିଛି। ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ କାମ ପ୍ରଥମରୁ କରିବାର ଥିଲା ତାହା ଏତେ ବିଳମ୍ବରେ ହେଉଛି କାହିଁକି? ତା ପୁଣି ନେଡ଼ିଗୁଡ଼ କହୁଣୀକୁ ବୋହିଗଲା ପରେ।
ତହସିଲଦାର ବିଡ଼ିଓ ଯାଇକି ତାର କନଷ୍ଟ୍ରକ୍ସନ୍ କାମ ସବୁ ବନ୍ଦ କରିଦେଇଛନ୍ତି ଏବଂ ସେମାନେ ବି ଆମର ଓଡ଼ିଶା ପ୍ରଶାସନ ତରଫରୁ ନିର୍ଦ୍ଦେଶ ମୁତାବକ ସେମାନେ ବି ମାନିକି ତାଙ୍କ କାମ ଅଣ୍ଡର କନଷ୍ଟ୍ରକ୍ସନଟା ଆଉ କରିନାହାନ୍ତି। ଏବଂ ଆମ ପର୍ସନଟା ଯେଉଁ 500 ମିଟରଟା ସେମାନେ ଆମର ପର୍ସନଟା ଅଛି, ଆମର ଏନ୍ଆର୍ଜିରେ ରାସ୍ତା ହେଇଥିଲା ଏବଂ ସେ ଜାଗାରେ କଂକ୍ରିଟ ରାସ୍ତା ପାଇଁ ଆମର ବ୍ଲକ ପ୍ରଶାସନ ତରଫରୁ ନିର୍ଦ୍ଦେଶ ମଧ୍ୟ ଦିଆହେଇଛି ଏବଂ କାମ ଅଣ୍ଡର ପ୍ରୋଗ୍ରେସ୍ ଅଛି। ଏବଂ ବର୍ଡ଼ର ଏରିଆରେ ଯେଉଁ ବ୍ରିଜ୍ କରୁଛନ୍ତି, ସେ ବ୍ରିଜ୍ଟା ହେଲା ତାଙ୍କର ବର୍ଡ଼ରଟାରେ, ସେଇଟା ଯେହେତୁ ତାଙ୍କର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କାମ କରୁଛନ୍ତି, ସେ ଯେଉଁ ବ୍ରିଜ୍ ପର୍ସନ ବର୍ତ୍ତମାନ ଆମ ନିର୍ଦ୍ଦେଶ ମୁତାବକ ମଧ୍ୟ ବନ୍ଦ ଅଛି।
ଉଭୟ ରାଜ୍ୟର ସୀମାକୁ ନେଇ ବିବାଦ ଧୀରେ ଧୀରେ ଘନେଇବାକୁ ଲାଗିଛି। ଉଭୟ ପକ୍ଷଙ୍କ ତରଫରୁ ସୀମା ନିର୍ଦ୍ଧାରଣ କରାଗଲେ ପଡ଼ୋଶୀ ରାଜ୍ୟମାନଙ୍କ ସହିତ ସୁସ୍ଥ ସାମାଜିକ ଜୀବନ ବିତାଇ ପାରିବେ ଓଡ଼ିଶାର ଜନସାଧାରଣ।
ପଡ଼ୋଶୀ ଆନ୍ଧ୍ର ସରକାରଙ୍କର ବିସ୍ତାରବାଦ ନୀତିର ଅନ୍ୟ ଏକ ନିଦର୍ଶନ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳରେ। ସାନଲୁକୁଟି ଗାଁ ନିକଟରେ ଆନ୍ଧ୍ରପ୍ରଦେଶ ତରଫରୁ ପୋଲ ଏବଂ ରାସ୍ତା ନିର୍ମାଣ କରାଯାଉଥିଲା, ଯାହାକି ସାନଲୁକୁଟି ଗ୍ରାମବାସୀ ଏବଂ ରାୟଗଡ଼ା ଜିଲ୍ଲା ପ୍ରଶାସନ ବିରୋଧ ପରେ ତାହା ବନ୍ଦ ରହିଛି। ରାୟଗଡ଼ା ଜିଲ୍ଲା ସାନଲୁକୁଟିର ଅମୃତନ ସାହୁ, କଳିଙ୍ଗ ଟିଭି।